ନମସ୍କାର, ଉତ୍କଳ ଆଦର୍ଶ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଆଲୋଚନାର ବିଷୟ ହେଉଛି ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଗଦ୍ୟ ବିଷୟର ଏକ ବିଷୟବସ୍ତୁ। ଆସ ସେ ବିଷୟରେ ସବିଶେଷ ଆଲୋଚନା କରିବା। ପୂର୍ବ ଲେସନ୍ ପ୍ଲାନ୍ ଗୁଡ଼ିକ ଭଳି ଏହି ଲେସନ୍ ପ୍ଲାନ୍ରେ ମଧ୍ୟ ପ୍ରଥମ ପେଜ୍ରେ ସାଧାରଣ ତଥ୍ୟ, ଉଦ୍ଦେଶ୍ୟ, କଳାପଟା କାର୍ଯ୍ୟ ରହିବ। ସାଧାରଣ ତଥ୍ୟରେ ବିଦ୍ୟାଳୟ ନାମ, ତାରିଖ, ଶ୍ରେଣୀ, ବୟସ, ସମୟ ନିର୍ଘଣ୍ଟ ଓ ବିଷୟ ମାତୃଭାଷା, ଗଦ୍ୟ ବା ପଦ୍ୟ, ପ୍ରସଙ୍ଗ ଏଠାରେ ବନବାଣୀ ବିଷୟରେ ଆଲୋଚନା କରିବା। ପରବର୍ତ୍ତୀ ପର୍ଯ୍ୟାୟରେ ଉଦ୍ଦେଶ୍ୟ, ଉଦ୍ଦେଶ୍ୟରେ ସାଧାରଣ ତଥ୍ୟ, ମୁଖ୍ୟ ଉଦ୍ଦେଶ୍ୟ ଏହିପରି ଦୁଇଟି ଭାଗରେ ବିଭକ୍ତ କରାଯିବ। ସାଧାରଣ ଉଦ୍ଦେଶ୍ୟରେ ସାଧାରଣତଃ ସାହିତ୍ୟର ଗଦ୍ୟ ପଠନ ଦ୍ୱାରା ପିଲାମାନଙ୍କର କ'ଣ ଉପଯୋଗୀ ହୋଇପାରିବ, ଗଦ୍ୟ ପଠନ ଦ୍ୱାରା ସେମାନେ କ'ଣ ଲାଭ ପାଇବେ ତା ସାଧାରଣ ତଥ୍ୟରେ ରହିବ ଓ ମୁଖ୍ୟ ଉଦ୍ଦେଶ୍ୟରେ ଏହି ବନବାଣୀ ବିଷୟ ପଢ଼ିବା ଦ୍ୱାରା କ'ଣ ଲାଭ ମିଳିବ ତାହା ରହିବ। ଓ କଳାପଟା କାର୍ଯ୍ୟରେ ଚକ୍, ଡଷ୍ଟର, ନିର୍ଦ୍ଦେଶକ ଦଣ୍ଡ, କଳାପଟା କନା, ପ୍ରଶ୍ନପତ୍ର ଏହିପରି ଯେଉଁ ଯେଉଁ ଜିନିଷ ତୁମେ ଶିକ୍ଷଣ ସମୟରେ ବ୍ୟବହାର କରୁଥିବ ସେସବୁ ରହିବ। ପୂର୍ବ ବିଷୟ ଭଳି ସାଧାରଣ ଉଦ୍ଦେଶ୍ୟ ମଧ୍ୟ ଏଠୁ ଦେଖି ତୁମେମାନେ ଲେଖିପାରିବ। ଯଦି ସଠିକ୍ ରୂପରେ ଲେଖିପାରୁନ, ଭିଡ଼ିଓକୁ ପଜ୍ କରି ସ୍କ୍ରିନସଟ୍ ନେଇ ମଧ୍ୟ ଲେଖିପାରିବ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖ ବର୍ତ୍ତମାନ ମୁଖ୍ୟ ଉଦ୍ଦେଶ୍ୟ ବିଷୟରେ ଆଲୋଚନା କରିବା। ଏଠାରେ ବନବାଣୀ ବିଷୟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସନ୍ନିବେଶ, ଉତ୍କୃଷ୍ଟ, ପୂର୍ଣ୍ଣପ୍ରାଣତା, ଦୁର୍ବିପାକ, ନିରୁଦ୍ଦେଶ ଆଦି ନୂତନ ଶବ୍ଦର ଅର୍ଥ ଜାଣି ବାକ୍ୟରେ ବ୍ୟବହାର କରିବେ। ଅରଣ୍ୟ, ସଂସାର, ମନୁଷ୍ୟ ଆଦି ଶବ୍ଦର ପ୍ରତିଶବ୍ଦ ଲେଖିବେ। ଅନୁଚ୍ଛେଦ ଲେଖିପାରିବେ। ଅରଣ୍ୟର ଉପକାରିତା ବିଷୟରେ ଲେଖିବେ। ବନ ପ୍ରଦେଶର ଚିତ୍ର କରିବେ। ଏହିପରି ଭାବେ ଆମେ ସାଧାରଣ ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ଲେଖିପାରିଲା ବେଳେ ତା ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା, କେଉଁ ପ୍ରଣାଳୀରେ ପଢ଼ାଯିବ, କେଉଁ ପଦ୍ଧତିରେ ପଢ଼ାଯିବ ସେ ବିଷୟରେ ଆଲୋଚନା କରିବା। ଏଠାରେ ପ୍ରଣାଳୀ ହେଉଛି ଶିକ୍ଷଣ କାର୍ଯ୍ୟଭିତ୍ତିକ, ପ୍ରବିଧି ହେଉଛି ଚିତ୍ର ପ୍ରଦର୍ଶନ, ଆଲୋଚନା ପ୍ରଶ୍ନ ଉତ୍ତର ମାଧ୍ୟମରେ ଓ ଗଳ୍ପ କଥନ ମାଧ୍ୟମରେ। ନୀତି ହେଉଛି ଜଣାରୁ ଅଜଣା, ସରଳରୁ ଜଟିଳ, ଜ୍ଞାତରୁ ଅଜ୍ଞାତ। ସୋପାନ ଉପକ୍ରମ ଉପସ୍ଥାପନା ଓ ଦୃଢ଼ୀକରଣ ଓ ଆକଳନ। ପ୍ରବିଧି ସବୁବେଳେ ମନେ ରଖିଥିବ, ଗଦ୍ୟ ପଠନ ପାଇଁ ଗଳ୍ପ କଥନ ଓ ପଦ୍ୟ ପଠନ ପାଇଁ ଆବୃତ୍ତି ମାଧ୍ୟମରେ। ପ୍ରଥମରୁ ତୁମମାନଙ୍କୁ କହିଯାଇଛି ଯେ କେବଳ ଲେସନ୍ ପ୍ଲାନ୍ ଦେଖି ଲେଖିଲେ ପ୍ରାକ୍ଟିସ୍ ହେବ ନାହିଁ, ତାକୁ ଭଲ ରୂପରେ ଶୁଣନ୍ତୁ, ବୁଝନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ପର୍ଯ୍ୟାୟରେ ତୁମେ ଲେଖିଲା ବେଳେ କୌଣସି ଅସୁବିଧା ହେବନି। ଏକ୍ଜାମରେ ମଧ୍ୟ ଲେସନ୍ ପ୍ଲାନ୍ ଜନିତ ଯେଉଁ ସବୁ ପ୍ରଶ୍ନ ଆସିବ ତାର ସଠିକ୍ ଭାବରେ ଉତ୍ତର ଦେଇପାରିବ। ପୂର୍ବ ପରି ବର୍ତ୍ତମାନ ଆମେ ବିଷୟକୁ ପାଞ୍ଚଟି ଭାଗରେ ବିଭକ୍ତ କରି ଆଲୋଚନା କରିବା। ପ୍ରଥମ ସୋପାନ, ପ୍ରଥମରେ ସୋପାନ, ଦ୍ୱିତୀୟରେ ଶିକ୍ଷଣ ଜନିତ ଫଳାଫଳ, ତୃତୀୟ ରହିବ ଶିକ୍ଷୟିତ୍ରୀଙ୍କ କାର୍ଯ୍ୟ, ଚତୁର୍ଥରେ ଶିକ୍ଷାର୍ଥୀଙ୍କ କାର୍ଯ୍ୟ, ପଞ୍ଚମରେ କଳାପଟା କାର୍ଯ୍ୟ। ସୋପାନ ଘରେ ବର୍ତ୍ତମାନ ପ୍ରଥମ ସୋପାନ ଲେଖାଯିବ। ଶିକ୍ଷଣ ଜନିତ ଫଳାଫଳ ଏଠି କୌଣସି ନାହିଁ। ଶିକ୍ଷୟିତ୍ରୀଙ୍କ କାର୍ଯ୍ୟରେ ଶ୍ରେଣୀ ସଜ୍ଜା ଓ ଶାନ୍ତି ଶୃଙ୍ଖଳା, ଦ୍ୱିତୀୟରେ ସକ୍ରିୟାତ୍ମକ କାର୍ଯ୍ୟ ଓ ଶିକ୍ଷାର୍ଥୀଙ୍କ କାର୍ଯ୍ୟରେ ଶିକ୍ଷାର୍ଥୀମାନେ ଶିକ୍ଷକଙ୍କ ନିର୍ଦ୍ଦେଶ ଅନୁସାରେ ସକ୍ରିୟାତ୍ମକ କାର୍ଯ୍ୟ କରିବେ ବୋଲି ସୂଚନା ଦେବା। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦଳ ଗଠନକୁ ଯିବା। ପ୍ରଥମରୁ ତୁମମାନଙ୍କୁ କହିଛି, ଯଦି ଭିଡ଼ିଓଟି ଦେଖିପାରୁନାହ କମେଣ୍ଟ ମାଧ୍ୟମରେ ଜଣାଅ, ଯଦି ଠିକ୍ ରୂପରେ ଶୁଣିପାରୁନାହ ତାହେଲେ କୌଣସି ବିଷୟ ଯଦି ଅବୁଝା ରହୁଛି, ବୁଝିପାରୁନାହ, ତାହେଲେ ନିର୍ଭୟରେ ତୁମେମାନେ କମେଣ୍ଟ ମାଧ୍ୟମରେ ତାହା ଜଣାଇ ପାରିବ। ବର୍ତ୍ତମାନ ଆମେ ଦଳ ଗଠନ କାର୍ଯ୍ୟକୁ ଯିବା। ଦଳ ଗଠନରେ ସବୁବେଳେ ଲକ୍ଷ୍ୟ କରିଥିବ, ଦଳ ଗଠନ ବିଷୟବସ୍ତୁ ଯେଉଁ ବିଷୟରେ ହେଇଥିବ ସେଇ ବିଷୟକୁ ଆଧାର କରି ଦଳ ଗଠନ କରାଯିବ ଓ ଦଳପତିମାନଙ୍କର ନାମ ମଧ୍ୟ ସେଇ ବିଷୟ ଆଧାରରେ ହିଁ ଦିଆଯିବ। ଏ ବିଷୟକୁ ଆଧାର କରାଯାଇଛି। ଦଳପତିଙ୍କର ନାମ ଦୁଇଟି ଦଳରେ ଅରଣ୍ୟ, ପ୍ରକୃତି ଦିଆଯାଇଛି। ଦଳପତି ନିର୍ବାଚନ ପରେ ଆମେ ପ୍ରସଙ୍ଗ ସ୍ଥାନ ପୂରଣ କରିବା। ଏହି ସମୟରେ କଳାପଟାରେ ପ୍ରସଙ୍ଗ ଯେଉଁ ସ୍ଥାନ ଲେଖାଯାଇଛି ସେଠାରେ ମଧ୍ୟ ଆମେ ବନବାଣୀ ବିଷୟ ଓ କେଉଁଠାରୁ କେଉଁ ପର୍ଯ୍ୟନ୍ତ ଆମେ କେଉଁ ଅଂଶଟିକୁ ପଢ଼ାଇବା ତାହା ଲେଖିବା। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପ୍ରାରମ୍ଭିକ ପ୍ରଶ୍ନକୁ ଯିବା। ଏଠାରେ ପ୍ରାରମ୍ଭିକ ପ୍ରଶ୍ନ ହେଉଛି, ଯୋଗୀ ଋଷିମାନେ କେଉଁଠାରେ ତପସ୍ୟା କରନ୍ତି? ପୂର୍ବ କାଳରେ ଭାରତର ଛାତ୍ରମାନେ କେଉଁ ସ୍ଥାନରେ ରହି ଶିକ୍ଷା ଲାଭ କରୁଥିଲେ? 3 ନମ୍ବର ପ୍ରଶ୍ନ ହେଉଛି, ରାଜା ମହାରାଜମାନେ ଜୀବନର ଶେଷ ଦଶାରେ କାହାର ଆଶ୍ରୟ ନେଇ ନିଜକୁ କୃତାର୍ଥ ମଣୁଥିଲେ? ଏହିପରି ତିନୋଟି ପ୍ରଶ୍ନ ପଚାରି ସାରିଲା ପରେ ଆମେ ଲେଖକ ପରିଚୟକୁ ଯିବା। ଲେଖକ ପରିଚୟ ଏହା ଦ୍ୱିତୀୟ ସୋପାନରେ ଉପସ୍ଥାପନାରେ ଯିବ। ପିଲାମାନେ ଅନେକ କମେଣ୍ଟ ମାଧ୍ୟମରେ ଜଣାଉଛନ୍ତି ଯେ ଲେଖକ ପରିଚୟ ଉପକ୍ରମରେ ହିଁ ଯିବ। ନା, ଲେଖକ ପରିଚୟ, କବି ପରିଚୟ ସବୁ ଦ୍ୱିତୀୟ ସୋପାନ ଉପସ୍ଥାପନାରେ ହିଁ ଯିବ। ଲେଖକ ପରିଚୟ ପରେ ଆମେ ସଂକ୍ଷିପ୍ତ ସାରାଂଶ କଥନ। ସଂକ୍ଷିପ୍ତ ସାରାଂଶ କଥନରେ ଆମେ ବିଷୟର ଯେଉଁ ଅଂଶଟି ପଢ଼ାଇବା ତା ବିଷୟରେ ସମ୍ୟକ ଧାରଣା ଦେବା। ଏହି ସମୟରେ ଆମେ କଳାପଟା କାର୍ଯ୍ୟରେ ଲେଖକଙ୍କର ନାମ, ଜନ୍ମ ସମୟ ଓ ସଂକ୍ଷିପ୍ତ ସାରାଂଶ କଥନ ସମୟରେ ମଧ୍ୟ ଆମେ ଯେଉଁ ଚିତ୍ର ବ୍ୟବହାର କରିଥିବା ତାହା ମଧ୍ୟ କଳାପଟା କାର୍ଯ୍ୟରେ ଲିଖିତ।
କରିବା। ଆମେ ସଂକ୍ଷିପ୍ତ ସାରାଂଶ କଥନ ପରେ ତାର ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ଆମେ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଶିକ୍ଷୟିତ୍ରୀଙ୍କ ଆଦର୍ଶ ଉଚ୍ଚ ପଠନକୁ ଯିବା। ଏହା ଉପସ୍ଥାପନାରେ ସୋପାନରେ। ତାପରେ ଶିକ୍ଷାର୍ଥୀଙ୍କ ସରବ ପଠନ। ଆଦର୍ଶ ପଠନରେ ଶିକ୍ଷୟିତ୍ରୀ ନିଜେ ପଢ଼ିବେ, ସରବ ପଠନରେ ପିଲାମାନଙ୍କୁ ଛିଡ଼ା କରାଇ ପଠନ କରାଇବେ। ତାପରେ ଶବ୍ଦ କାଠିନ୍ୟ ଦୂରୀକରଣ। ଗଦ୍ୟ ପଠନରେ ଶବ୍ଦ କାଠିନ୍ୟ ଦୂରୀକରଣ ହେଉଛି ଏକ ମୁଖ୍ୟ ବିଷୟବସ୍ତୁ। ଏଠାରେ ଗଦ୍ୟ ବିଷୟ ମାନେ ହିଁ ଶବ୍ଦ କାଠିନ୍ୟ ଦୂରୀକରଣ। ଶିକ୍ଷୟିତ୍ରୀ ପଠିତ ନିର୍ଦ୍ଦିଷ୍ଟ ଅଂଶରୁ କଠିନ ଶବ୍ଦ ଶିକ୍ଷାର୍ଥୀମାନଙ୍କୁ କହିବାକୁ ନିର୍ଦ୍ଦେଶ ଦେବେ। କଠିନ ଶବ୍ଦ ଶିକ୍ଷାର୍ଥୀ କହିଲେ ଶିକ୍ଷୟିତ୍ରୀ ତା କଳାପଟାରେ ଲେଖିବେ। ଶବ୍ଦର ଅର୍ଥକୁ ଅନ୍ୟ ଶିକ୍ଷାର୍ଥୀଙ୍କ ଦ୍ୱାରା କହିବାକୁ। କେହି ଶିକ୍ଷାର୍ଥୀ ଶବ୍ଦର ଅର୍ଥ ନ କହିପାରିଲେ ଶିକ୍ଷୟିତ୍ରୀ ପିଲାମାନଙ୍କୁ ଶବ୍ଦର ଅର୍ଥ ସିଧାସଳଖ କହିଦେବେ ନାହିଁ। ପିଲାମାନେ କିପରି ନିଜ ମୁହଁରେ ଏହାର ଅର୍ଥ କହିବେ, ସେ ବିଷୟରେ ସେମାନଙ୍କୁ ଧାରଣା ଦେବେ। ଏହି ସମୟରେ ଯେଉଁ ଶବ୍ଦ ଗୁଡ଼ିକ ଶବ୍ଦ କାଠିନ୍ୟ ଦୂରୀକରଣ, ତାହା କଳାପଟା କାର୍ଯ୍ୟରେ କଠିନ ଶବ୍ଦ ଓ ତା'ର ଅର୍ଥ ବୋଲି ଲେଖାଯିବ। ଏହା ସହିତ ଯଦି କୌଣସି ସନ୍ଧି ବିଚ୍ଛେଦ, କୌଣସି ପ୍ରତିଶବ୍ଦ ବିପରୀତ ଥିବ, ତାହା ମଧ୍ୟ ଲେଖାଯିବ। ଶବ୍ଦ କାଠିନ୍ୟ ଦୂରୀକରଣ ସବୁବେଳେ ବାକ୍ୟ ଗଠନ ମାଧ୍ୟମରେ କରାଯାଏ। ବାକ୍ୟ ଗଠନ ମଧ୍ୟ କେଉଁ କେଉଁ ବାକ୍ୟ ଗଠନ କରାଯାଇଥିବ, ତାହା ମଧ୍ୟ କଳାପଟା କାର୍ଯ୍ୟରେ ରହିବ। ଏହାପରେ ଆମେ ଶବ୍ଦ କାଠିନ୍ୟ ଦୂରୀକରଣ ପରେ ତା'ର ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ଏହି ପର୍ଯ୍ୟାୟରେ ତୁମେମାନେ ଯେଉଁ ଶବ୍ଦ ଗୁଡ଼ିକ ଦୃଢ଼ୀକରଣ କରାଯାଇଛି, ତାର ପ୍ରତିଶବ୍ଦ, ବିପରୀତ ଶବ୍ଦ ସବୁକିଛି ଲେଖାଯାଇଛି। ତୁମେ ଭିଡ଼ିଓକୁ ପଜ୍ କରି ଭଲ ରୂପେ ଦେଖି ମଧ୍ୟ ଲେଖିପାରିବ। ଏଠାରେ ବିପରୀତ ଶବ୍ଦ ଗୁଡ଼ିକ ଉତ୍କୃଷ୍ଟ, ନିକୃଷ୍ଟ, ମୂଳ, ଅଗ, ସୁନ୍ଦର, ଅସୁନ୍ଦର, ନିକଟ, ଦୂର, ଏହିପରି ଅନେକ ଶବ୍ଦ ଦିଆହେଇଛି। ପ୍ରତିଶବ୍ଦରେ ଅରଣ୍ୟ, ବନ, ଜଙ୍ଗଲ, କମଳ, ଏହିପରି ଅନେକ ଶବ୍ଦର ପ୍ରତିଶବ୍ଦ କୁହାଯାଇଅଛି। ପ୍ରତିଶବ୍ଦ ବିପରୀତ ଶବ୍ଦ ପରେ ଆମେ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ପ୍ରତିଶବ୍ଦ, ସନ୍ଧି ବିଚ୍ଛେଦ ସମସ୍ତ ସରିଲା ପରେ ଆମେ ପିଲାମାନଙ୍କୁ ଚିତ୍ର ଦେଖାଇ ବିଷୟର ସାରାଂଶ କହିବା। ଶିକ୍ଷୟିତ୍ରୀ ପିଲାମାନଙ୍କୁ ପ୍ରସଙ୍ଗର ନିର୍ଦ୍ଦିଷ୍ଟ ଅଂଶର ସମ୍ପର୍କିତ ଚିତ୍ର ଦେଖାଇ ଏହି ଚିତ୍ର ସମ୍ବନ୍ଧରେ ଶିକ୍ଷାର୍ଥୀମାନଙ୍କ ସହିତ ଆଲୋଚନା କରିବେ। ଏହାପରେ ଆମେମାନେ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା, ଦୃଢ଼ୀକରଣ। ଦୃଢ଼ୀକରଣ ପର୍ଯ୍ୟାୟରେ ଆମେ ସାଧାରଣତଃ ପ୍ରଶ୍ନପତ୍ର ଦେବା। ପିଲାମାନେ ସବୁବେଳେ ପ୍ରଥମରୁ ପ୍ରତ୍ୟେକ ଭିଡ଼ିଓରେ କହି ଆସୁଛି, ପ୍ରଶ୍ନ ସବୁବେଳେ ଭିନ୍ନ ବିଭିନ୍ନ ପ୍ରକାର ହୋଇଥିବା ଆବଶ୍ୟକ। ଜ୍ଞାନ, ବୋଧ, ପ୍ରୟୋଗ, କୌଶଳ ସବୁକୁ ଆଧାର କରି ହୋଇଥିବା ଆବଶ୍ୟକ। ଏଠାରେ 1 ନମ୍ବର ପ୍ରଶ୍ନରେ ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର ବେଳେ, 2 ନମ୍ବର ପ୍ରଶ୍ନରେ ଫୁଲ ପାଖୁଡ଼ାରେ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର, 3 ନମ୍ବରରେ ବିପରୀତ ଶବ୍ଦ ଲେଖ। ଏହିପରି ତିନୋଟି ପ୍ରଶ୍ନ ଦିଆଯାଇଅଛି। ତୃତୀୟ ପର୍ଯ୍ୟାୟରେ ଆମେ ଶିକ୍ଷାର୍ଥୀଙ୍କ ନୀରବ ପଠନକୁ ଯିବା। ପିଲାମାନେ ଏହାପରେ ନୀରବରେ ପଠନ କରିବେ। ନୀରବ ପଠନ ପରେ ବୋଧଜ୍ଞାନ ପରିମାପକ ପ୍ରଶ୍ନାବଳୀକୁ ଯିବା। ବୋଧଜ୍ଞାନ ପରିମାପକ ପ୍ରଶ୍ନରେ ସବୁବେଳେ ପିଲାମାନେ ବିଷୟର ଭାବଧାରାକୁ କେତେ ଦୂର ବୁଝିଛନ୍ତି, ତାହା ଜାଣିବା ପାଇଁ ଏହି ପ୍ରଶ୍ନ ଗୁଡ଼ିକ ଦିଆଯାଇଥାଏ। ଏଠାରେ ପ୍ରଶ୍ନ ଗୁଡ଼ିକ ହେଉଛି, ଭାରତୀୟ ଭାବୁକଙ୍କ ପ୍ରାଣରେ କିଏ ଅପୂର୍ବ ଭାବ ଜନ୍ମାଉଥିଲା? ମହାକାବ୍ୟରେ ବର୍ଣ୍ଣିତ ମହାପୁରୁଷମାନେ କାହିଁକି ଅରଣ୍ୟରେ ସମୟ ଅତିବାହିତ କରୁଥିଲେ? ଭାରତର ନାଟକ, ପୁରାଣ ଆଦିରେ କାହାର ଗୌରବ ପ୍ରକଟିତ ହୋଇଅଛି? ଭାରତର ଭାବୁକମାନେ କାହିଁକି ପ୍ରକୃତିକୁ ସମସ୍ତ ପ୍ରେରଣାର ଉତ୍ସ ବୋଲି ଗ୍ରହଣ କରିଛନ୍ତି? ଏହାପରେ ପଞ୍ଚମ ପ୍ରଶ୍ନ ହେଉଛି, ଭାରତର କେଉଁ କେଉଁ ପ୍ରାଚୀନ କାବ୍ୟ ନାଟକରେ ଅରଣ୍ୟର କଥା କୁହାଯାଇଅଛି? ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପ୍ରଶ୍ନ ଦେବା ପ୍ରଶ୍ନପତ୍ର 2। ପ୍ରଶ୍ନପତ୍ର 2ରେ ଏଠି ଅଛି, ତଳେ ଦିଆଯାଇଥିବା ଅସଜଡ଼ା ଶବ୍ଦକୁ ସଜାଡ଼ି ଲେଖ। 2 ନମ୍ବରରେ ନିମ୍ନଲିଖିତ ଶବ୍ଦ ଗୁଡ଼ିକ ଲଗାଇ ବାକ୍ୟ ଗଠନ କର। 3 ନମ୍ବରରେ ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ଠିକ୍ ବନାନ ଥିବା ଶବ୍ଦ ଚାରିପଟେ ଗୋଲ ବୁଲାଅ। ଏହିପରି ଦୁଇଟି ପ୍ରଶ୍ନପତ୍ର ପରେ ଆମେ ଆକଳନ ପ୍ରଶ୍ନକୁ ଯିବା। ଏଠାରେ ଆକଳନ ପ୍ରଶ୍ନ ସମୟରେ ଲବ୍ଧ ଜ୍ଞାନ ପରିମାପକ ପ୍ରଶ୍ନାବଳୀ ଦିଆଯାଇଥାଏ। ଆସ ଆଲୋଚନା କରିବା, ଲବ୍ଧ ଜ୍ଞାନ ପରିମାପକ ପ୍ରଶ୍ନାବଳୀ କ'ଣ, ସେ ବିଷୟରେ ଆଲୋଚନା କରିବା। ଏଠାରେ ଲବ୍ଧ ଜ୍ଞାନ ପରିମାପକ ପ୍ରଶ୍ନାବଳୀ ହେଉଛି ଆକଳନ। ଆଜିର ଶିକ୍ଷାଦାନରେ ଶିକ୍ଷାର୍ଥୀମାନେ କେତେ ସଫଳତା ହାସଲ କଲେ, ତାହା ଜାଣିବା ପାଇଁ ଶିକ୍ଷୟିତ୍ରୀ କଳାପଟା କନାରେ ଲେଖି ଆଣିଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବାକୁ ପିଲାମାନଙ୍କୁ କହିବେ ଏବଂ ଉତ୍ତର ଗୁଡ଼ିକୁ ନିଜ ଖାତାରେ ଲେଖି ନେବାକୁ କହିବେ। ଆକଳନ ପ୍ରଶ୍ନ ସବୁବେଳେ ପ୍ରଶ୍ନପତ୍ର ଗୁଡ଼ିକ ସବୁବେଳେ ଅଳ୍ପ ହୋଇଥିବା ବେଳେ ଆକଳନ ପ୍ରଶ୍ନରେ ଗୋଟିଏ ନା ଗୋଟିଏ 3 ମାର୍କ ବା 4 ମାର୍କିଆ ପ୍ରଶ୍ନ ଦିଆଯାଇଥାଏ। ଏଠାରେ ପ୍ରଶ୍ନ ଗୁଡ଼ିକ ଦେଖିବା। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ ଲେଖ। 2 ନମ୍ବରରେ କ ସ୍ତମ୍ଭରେ ଥିବା ଶବ୍ଦକୁ ଖ ସ୍ତମ୍ଭରେ ଥିବା ସମ୍ପର୍କିତ ଶବ୍ଦ ସହିତ ସଂଯୋଗ କର।
3 ନମ୍ବର ହେଉଛି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଲେଖ। 4 ନମ୍ବରରେ ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଏବଂ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। 5 ନମ୍ବରରେ ନିମ୍ନଲିଖିତ ଶବ୍ଦ ଗୁଡ଼ିକର ସନ୍ଧି ବିଚ୍ଛେଦ କର। ଏହିପରି 5ଟି ପ୍ରଶ୍ନ ଦେଇସାରିଲା ପରେ ଆମେ ଗୃହ କାର୍ଯ୍ୟ ଦେବା। ପ୍ରଶ୍ନ ଗୁଡ଼ିକ ତୁମେମାନେ ଭିଡ଼ିଓକୁ ପଜ୍ କରିକି ଧୀରେ ଭାବରେ ଭଲ ରୂପରେ ମଧ୍ୟ ଲେଖିପାରିବ। ଗୃହ କାର୍ଯ୍ୟ ଦେଇ ଶିକ୍ଷୟିତ୍ରୀ ଶ୍ରେଣୀ ଗୃହରୁ ପରିତ୍ୟାଗ କରିବେ। ଏଠାରେ ଗୃହ କାର୍ଯ୍ୟ ହେଉଛି ଅରଣ୍ୟର ଉପକାରିତା ସମ୍ପର୍କରେ 5ଟି ବାକ୍ୟ ଲେଖି ଆଣ। ଓଡ଼ିଆରେ ଏହିପରି ପଦ୍ୟ ଗଦ୍ୟ ସମସ୍ତ ବିଷୟର ଭିଡ଼ିଓ DLD ଏଜୁକେସନରେ ରହିଅଛି। ତୁମେମାନେ ଯଦି ଜାଣିପାରୁନ, ଉତ୍କଳ ଆଦର୍ଶ ଚ୍ୟାନେଲର DLD education ପ୍ଲେଲିଷ୍ଟକି ଯାଇ ସମସ୍ତ ଭିଡ଼ିଓ ଦେଖିପାରିବ। କିପରି ଭାବରେ ପ୍ରୋଜେକ୍ଟ ୱାର୍କ ବନାଯାଏ, କିପରି ପ୍ରଶ୍ନପତ୍ର ବନାଯାଏ, କିପରି ଭଲ ସ୍କୋର ଏକ୍ଜାମରେ ରଖିପାରିବ, ସେ ବିଷୟରେ ମଧ୍ୟ ସବିଶେଷ ଜଣାଯାଇଅଛି। ଏହି ଭିଡ଼ିଓଟି ତୁମେମାନେ ଦେଖିବା ସହିତ ତୁମର ସାଙ୍ଗମାନଙ୍କୁ ମଧ୍ୟ ତୁମମାନଙ୍କ ଗ୍ରୁପରେ ସେୟାର କରିପାରିବ। ଯେଉଁମାନଙ୍କ ପାଇଁ ଏହି ଲେସନ୍ ପ୍ଲାନ୍ ଉପଯୋଗୀ, ସେମାନେ ମଧ୍ୟ ଏହାକୁ ଦେଖି ଭଲ ରୂପରେ ଲେସନ୍ ପ୍ଲାନ୍ ବନାଇ ପାରିବେ ମଧ୍ୟ ଲେସନ୍ ପ୍ଲାନ୍ ଜନିତ ସମସ୍ତ ସମସ୍ୟାର ସମାଧାନ ହୋଇପାରିବ। ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଯେଉଁ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ତୁମମାନଙ୍କର ଉପଯୋଗୀ ପାଇଁ ଦିଆଯିବ, ତା ତୁମମାନଙ୍କୁ ପ୍ରଥମେ ହିଁ ନୋଟିଫିକେସନ୍ ଯିବ। ରହିଲି, ନମସ୍କାର। କହି ରହୁଛି, ସେୟାର କରିବା ପାଇଁ ଯେପରି ଭୁଲନ୍ତୁ ନାହିଁ।